ଅତାବିରା ଓ ହିନ୍ଦୋଳ ଏନଏସି ନିର୍ବାଚନର ଫଳାଫଳ ସ୍ପଷ୍ଟ ସୂଚନା ଦେଉଛି କି ଝାରସୁଗୁଡାରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ। ଝାରସୁଗୁଡାରେ ବିଜେଡିର ଏକତରଫା ବିଜୟ ହେବା ସହ ବୃହତ ବିଜୟ ବ୍ୟବଧାନ ରହିବ। ଅତାବିରା ଓ ହିନ୍ଦୋଳ ନିର୍ବାଚନ ଫଳ 2024 ପାଇଁ ସିଧା ସଂକେତ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିକାଶ ଧାରା ସପକ୍ଷରେ ଲୋକଙ୍କର ପ୍ରବଳ ସମର୍ଥନ ଅଛି। ଏହା ଆଗାମୀ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଆଶା କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ।
ଲାଗୁଛି ଝାରସୁଗୁଡ଼ାରେ ୱାନ୍ ସାଇଡ୍ ଇଲେକ୍ସନ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ପଦ୍ଧତି, ଶାସନ ପଦ୍ଧତି, ଲୋକପ୍ରିୟତା ସବୁ ଦେଖିକିରି ଆମେ କହୁଛୁ। ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନକୁ ଆଧାର କରିକି ଆମେ କହୁଛୁ। ବିରୋଧୀ ଯାହା କହୁଛନ୍ତି ସେଇଟା ଖାଲି ବାକ୍ୟରେ କହିଲେ ହେବନି, କର୍ମରେ କଲେ ହେବ। ତେଣୁ କର୍ମଟା ଆମେ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ବାକ୍ୟ କେବଳ ବାକ୍ୟ ବାଣ ମାରୁଛନ୍ତି ବିରୋଧୀ। ତେଣୁ ଆପଣମାନେ ଜାଣିଛନ୍ତି କ'ଣ ହେବାକୁ ଯାଉଛି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ରେଜଲ୍ଟ ପାଇବେ।